ଆମ ଫ୍ୟୁଚର ସହ ଖେଳ ହଉଛି, ଖେଳ ହଉଛି, ଖେଳ ହଉଛି। ଆମ ଫ୍ୟୁଚର ସହ ଖେଳ ହଉଛି, ଖେଳ ହଉଛି, ଖେଳ ହଉଛି। ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର।
ବାଲେଶ୍ୱର ଫକୀରମୋହନ କଲେଜ ସମ୍ମୁଖରେ ଯୁକ୍ତ ଦୁଇର ଛାତ୍ରଛାତ୍ରୀ ପରୀକ୍ଷା ବାତିଲ ନେଇ ଧାରଣା ଦେଇଥିବା ଦେଖିବାକୁ ମିଳିଥିଲା। ପ୍ରଥମରୁ ଅନଲାଇନ୍ ଶିକ୍ଷାଦାନ ଘୋଷଣା କରାଯାଇଥିବା ବେଳେ ଅଧିକାଂଶ ଗରିବ ଶ୍ରେଣୀର ଛାତ୍ରଛାତ୍ରୀ ସୁବିଧା ପାଇବାରେ ବଞ୍ଚିତ ହୋଇଛନ୍ତି। ସରକାର 100 ଦିନ କଲେଜରେ ଶିକ୍ଷାଦାନ କରି ପରୀକ୍ଷା କରିବାକୁ ଘୋଷଣା କରିଥିଲେ ମଧ୍ୟ 100 ଦିନ ହେବା ପୂର୍ବରୁ ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ କରିବାକୁ ଘୋଷଣା କରିଦିଆଗଲା, ଯାହାଦ୍ୱାରା ପିଲାଙ୍କର ପାଠ୍ୟକ୍ରମ ସମ୍ପୂର୍ଣ୍ଣ ହୋଇପାରିନାହିଁ। ବର୍ତ୍ତମାନ ଏଭଳି ପରିସ୍ଥିତିରେ ଯଦି ପରୀକ୍ଷା କରାଯାଏ, ତେବେ ଅନେକ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହେବାରେ ଅସୁବିଧା ଭୋଗିବେ। ଦାବି ପୂରଣ ନହେଲେ ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆମେ ଏଠି ଧାରଣା ଦେଇଛୁ +2 ପରୀକ୍ଷା ବାତିଲ କରିବା ପାଇଁ, କାରଣ ଏଇ କରୋନା ମହାମାରୀ ସମୟରେ ଆମର ଛାତ୍ରଛାତ୍ରୀମାନେ ଏକ୍ଜାମ୍ ଦେବାକୁ ଚାହୁଁନାହାନ୍ତି। ଆଉ ଆମ 10th class ପରୀକ୍ଷା ଯଦି ବାତିଲ ହେଇପାରୁଛି, +2 ପରୀକ୍ଷା କ'ଣ ପାଇଁ ବାତିଲ କରାଯାଇପାରିବନି? ସେମାନେ ହେଉଛନ୍ତି ଛୁଆ, ଆମେ କ'ଣ ଛୁଆ ନୁହଁ? ତ ଏଠି ଆମ ବାଲେଶ୍ୱର ସହରର ବିଭିନ୍ନ କଲେଜର ଛାତ୍ରଛାତ୍ରୀ ଛାତ୍ରମାନେ ଉପସ୍ଥିତ ହୋଇଛନ୍ତି। ସବୁ କଲେଜର FM, Balangir, Remuna, ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ ଆସିଛନ୍ତି। ଆମର ମୁଖ୍ୟ ଦାବି ପରୀକ୍ଷା ବାତିଲ କରାଯାଉ। ଏ କରୋନା ସମୟରେ ଆମେ 3 ଘଣ୍ଟା ଧରି ଏକ୍ଜାମ୍ କେମିତି ଦେଇପାରିବୁ? ଅନଲାଇନ୍ରେ ପାଠ ପଢ଼ାଗଲା, 100 ଦିନ କ୍ଲାସ୍ କରାଗଲା, ତାପରେ ବର୍ଷ ସାରା ତ କରୋନା ପାଇଁ ବନ୍ଦ ଥିଲା, ପୁଣି 3 ମାସ କ୍ଲାସ୍ ହେଲା 100 ଦିନ, ପୁଣି ଏବେ କରୋନା ପାଇଁ ବନ୍ଦ ଅଛି, ପୁଣି ସ୍ଥଗିତ କରିକି ରଖିଛନ୍ତି। କେବେ ଖୋଲିବ? ଜୁନ୍ରେ ଡିସିସନ୍ ନେବେ। ତାପରେ ଆମେ କ'ଣ 2 ବର୍ଷ ହେଲାଣି ଗୋଟିଏ +2ରେ ହିଁ ରହିଛୁ, ଆମର କିଛି ଫ୍ୟୁଚର୍ ନାହିଁ, ଆମେ କିଛି ଆଗକୁ ପଢ଼ିପାରିବୁନି। ତ ଏଇଆ ହେଉଛି ଆମର ମୁଖ୍ୟ ଦାବି, ସେଇପାଇଁ ଆମେ ଏଠି ରହିଛୁ। ଯେତେ ପର୍ଯ୍ୟନ୍ତ ସରକାର ଆମ କଥା ନ ଶୁଣିଛନ୍ତି, ଆଜି ଆମେ ଭଲରେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଏଠି ଧାରଣା ଦେଇଛୁ। ଯଦି ଆମ କଥା ଶୁଣା ନଯିବ, ତାପରେ ଆମେ ଆଗକୁ କିଛି ଷ୍ଟେପ୍ ଅଲଗା ନେବୁ। ଆଉ
ଆନ୍ଦୋଳନ ଆମେ କରିଛୁ ଯେ କି ଆମେ +2 ପରୀକ୍ଷା ବାତିଲ କରିବା ପାଇଁ ଆନ୍ଦୋଳନ କରିଛୁ, ଯେ କି ଆମକୁ ଅଲରେଡ଼ି ଏବେ ଯାଏଁ +2 ପରୀକ୍ଷା ଆମେ 14 ମାସ ପଢ଼ି ସାରିଲୁଣି। ତାପରେ ସରକାର ଆମକୁ କହିଛନ୍ତି ଯେ କି ଜୁନ୍ 1 ତାରିଖ ତ ନିଷ୍ପତ୍ତି ନେବେ। ଜୁନ୍ 1 ତାରିଖରେ କ'ଣ କରୋନା କମିଯିବ? ଜୁନ୍ 1 ତାରିଖ ଯଦି ନ କରୋନା କମୁଛି, ତାହେଲେ ଆମେ ମାନେ ପରୀକ୍ଷା କେମିତି ଦେବୁ? ଆମକୁ କ'ଣ କରୋନା ପାଇଁ ଡର ନାହିଁ? ଆମ ଫ୍ୟୁଚର ସହିତ ଖେଳ ହେଉଛି ବୋଲି ଆମେ ଆସିକି ଆଜି ରାଜରାସ୍ତାରେ ବସିଛୁ। ଯଦି ପରୀକ୍ଷା ବାତିଲ ନ ହୁଏ, ତାହେଲେ ଛାତ୍ର ସଂଘ ପୁରା ରାଜରାସ୍ତା ସିଲ୍ କରିବ, ଭୁବନେଶ୍ୱର ଯାଇକି ଭୁବନେଶ୍ୱର ପୁରା ଘେରାଉ କରିବ। ଆମ ପରୀକ୍ଷା ବାତିଲ କରାଯାଏ, ଆମେ ଲଢ଼ୁଛୁ ମାନେ ଲଢ଼ିବୁ।
ଆମ ପରୀକ୍ଷା ବାତିଲ ହେଉ, ଆମେ କିଛି ଚାହୁଁନୁ, ଆମ ପରୀକ୍ଷାଟା ବାତିଲ ହେଉ। ମେଟ୍ରିକ୍ ଛୁଆଙ୍କ ପରୀକ୍ଷା ବାତିଲ ହେଲା, ଆମର କାହିଁକି ନ ହେବ? ଆମ ଫ୍ୟୁଚର ସହିତ ଖେଳ ହେଉଛି। 14 ମାସରୁ ଦେଢ଼ ବର୍ଷ ହେଇଗଲାଣି, ଦେଢ଼ ବର୍ଷ ଅଲରେଡ଼ି ହେଇସାରିଲାଣି ଅଲମୋଷ୍ଟ। ଆମେ ଦେଖୁଛୁ ପରୀକ୍ଷା ହେଉନାହିଁ। ଆମେ CBSE follow କରୁଛନ୍ତି, CBSE କ'ଣ ଫଲୋ କରୁଛନ୍ତି? ଆମ ପରୀକ୍ଷା ବନ୍ଦ ହେଉ, ଆମେ ଏତିକି ଚାହୁଁଛୁ। ଆଉ ଯଦି ଆଜି କି କାଲି ଭିତରେ ନହେଲା, ଆମେ ରାଜରାସ୍ତାକୁ ଓହ୍ଲାଇବୁ, ଡାଇରେକ୍ଟ ଭୁବନେଶ୍ୱର ଘେରାଉ କରିବୁ। ପରୀକ୍ଷା ବାତିଲ ହେବା କାରଣ ଆମେ ଦେଢ଼ ବର୍ଷ ଆମ ଫ୍ୟୁଚର ସହିତ ଖେଳ ହେଉଛି। କାହିଁକି ବାତିଲ କାହିଁକି ହେବ? କରୋନା ସମୟରେ, କରୋନା ଭଳି ମହାମାରୀ ସମୟରେ ଆମେ ପରୀକ୍ଷା ଦେଇପାରିବୁନି ବସିକି। ଆଉ 3 ଘଣ୍ଟା ଜଣେ ମାସ୍କ ଦେଇକି ପରୀକ୍ଷା ଦେବ, ତାହା କେବେ ବି ସମ୍ଭବ ନୁହେଁ। କାରଣ ପାଠ ପଢ଼ିବା ଆମର ମୁଖ୍ୟ ଇଏ ନୁହେଁ। ଆମର ପରୀକ୍ଷା ବାତିଲ ହେଉ, କାରଣ ଆମେ କରୋନା ମହାମାରୀରେ ଆମେ ଦେଇପାରିବୁନି ପରୀକ୍ଷା, ବସିକି ଦେଇପାରିବୁନି ପରୀକ୍ଷା। ଅନଲାଇନ୍ ହେଲେ ଆମ ପାଖରେ ସରଞ୍ଜାମ ନାହିଁ ଯେ ଆମେ ଅନଲାଇନ୍ ପରୀକ୍ଷା ଦେଇପାରିବୁ। ଓଡ଼ିଶାରେ ଯେତେ ଲୋକ ପିଲା ପଢ଼ୁଛନ୍ତି, ସମସ୍ତଙ୍କ ପାଖରେ ସରଞ୍ଜାମ ନାହିଁ କି ସେମାନେ ଅନଲାଇନ୍ ଏକ୍ଜାମ୍ ପାଇଁ ଯୋଗ୍ୟ। ଆମେ ସମ୍ପୂର୍ଣ୍ଣ ଏକ୍ଜାମ୍ ବାତିଲ ଚାହୁଁଛୁ। ମେଟ୍ରିକ୍ ପିଲାଙ୍କର ସାଙ୍ଗେ ସାଙ୍ଗେ ଡିସିସନ୍ ହେଇଗଲା, +2 ପିଲାଙ୍କର କାହିଁକି ହେଉନାହିଁ? ସେଇଟା ହିଁ ଆମେ ଚାହୁଁଛୁ।
ଆଜ୍ଞା, ମୋ ନାଁ Pankaj Lochan Sarangi, Fakirmohan higher secondary school ବାଲେଶ୍ୱରରେ ମୁଁ ପଢ଼ୁଛି। +2 ସେକେଣ୍ଡ ଇୟର୍ ସାଇନ୍ସ ଷ୍ଟ୍ରିମ୍ରେ ପଢ଼ୁଛି। କଥାଟି ହେଉଛି, ସରକାର ଆମ ସହିତ ଖେଳୁଛନ୍ତି। ମାର୍ଚ୍ଚ ମାସରେ ମଧ୍ୟ ଏକ୍ଜାମ୍ ହେଇପାରିଥାନ୍ତା, କିନ୍ତୁ ସରକାର କ'ଣ କଲେ? ମେ ମାସକୁ କଲେ, ଯେହେତୁ CBSEକୁ ଫଲୋ କରୁଛନ୍ତି। ଯଦି CBSEକୁ ଫଲୋ କରୁଛନ୍ତି, CBSEରେ ବୋର୍ଡ଼ରେ ଜୁନ୍ ମାସରେ ନିଷ୍ପତ୍ତି ନିଆଯିବ। ଯଦି ଜୁନ୍ ମାସରେ ନିଷ୍ପତ୍ତି ନିଆଗଲା, CHSE ମଧ୍ୟ ଜୁନ୍ ମାସରେ ନିଷ୍ପତ୍ତି ନେବ। ଜୁନ୍ ମାସରେ ନିଷ୍ପତ୍ତି ନେଲା ପରେ ଜୁନ୍, ଜୁଲାଇ ପାଖାପାଖି, ଅଗଷ୍ଟ ପାଖାପାଖି ଯାଏ ଆମ ଏକ୍ଜାମ୍ ଚାଲିବ, ଯେହେତୁ ପ୍ରାକ୍ଟିକାଲ ଏକ୍ଜାମ୍ ସହିତ ସବୁ ଏକ୍ଜାମ୍ ମିଶିକରି ଅଛି। ଯଦି ପ୍ରାକ୍ଟିକାଲ ଏକ୍ଜାମ୍ ସହିତ ସବୁ ଏକ୍ଜାମ୍ ମିଶିକରି ଅଛି, ତ ତାର ରେଜଲ୍ଟ ବାହାରିବ କେବେ? ପିଲା ଅନଲାଇନ୍ରେ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ କେବେ ପ୍ରିପେୟାର ହେବେ? ତ ତାଙ୍କ ଭବିଷ୍ୟତ କ'ଣ ହେବ? ଆମେ ଚାହୁଁଛୁ ଏକ୍ଜାମ୍ ଫୁଲ୍ଲି ବାତିଲ ହେଉ। ଯଦି ଏକ୍ଜାମ୍ ବାତିଲ କରିବା ପାଇଁ ସରକାର ଅମଙ୍ଗ ହେଉଛନ୍ତି, ତ ଇଣ୍ଟରନାଲ୍ ଆସେସମେଣ୍ଟ ବେସିସ୍ରେ କୌଣସି ନିୟମ ପାସ୍ କରି ଆମକୁ ମାସେ ମଧ୍ୟରେ, ଏଇ ମାସେ ମଧ୍ୟରେ ଆମର କୌଣସି ପ୍ରକାର ପ୍ରୋଜେକ୍ଟ ୱାର୍କ କିମ୍ବା ଆମକୁ ଦିଆଯାଉ, ଗୋଟେ କୋଶ୍ଚିନ୍ ପ୍ୟାଟର୍ନ ତିଆରି କରାଯାଉ, ଯେଉଁଟାକି ଆମକୁ ଦିଆଯାଉ ପ୍ରତି। ଆଜ୍ଞା, ଏକ୍ଜାମ୍ ବାତିଲ ହେବା କଥା ଆମେ କହୁଛୁ, ଆମେ ଫୁଲ୍ଲି କହୁଛୁ ଏକ୍ଜାମ୍ ବାତିଲ ହଉ। ତ ଆମେ ଏବେ କହୁଛୁ ଗୋଟେ କଥା, ଏକ୍ଜାମ୍ କ୍ୟାନସଲ୍ ହଉ, ପରୀକ୍ଷା ବାତିଲ ହଉ। ତ ତାପରେ ଆମେ ତ ଆମ ଦଶମ ଶ୍ରେଣୀ ଆଉ ଆମର ତାପରେ ଯେଉଁ ଯେ ଏକ୍ଜାମ୍ ଯେଉଁ ଯେ ହେଇଛି, first year exam, +2 second year ମଧ୍ୟ 3 ମନ୍ଥସ୍ ମଧ୍ୟରେ ଆମର ଏକ୍ଜାମ୍ ହେଇଛି, ସମସ୍ତଙ୍କୁ ଷ୍ଟ୍ରିକ୍ଟଲି କରାହେଇଛି, VST କରାହେଇଛି, ସେଇ ବେସିସ୍ରେ ଆମକୁ ଦିଆଯାଉ, ମାର୍କ ଦିଆଯାଉ।
ତ ଯିଏ ଅସନ୍ତୁଷ୍ଟ, ଯେଉଁ ପିଲାମାନେ ବି ଅସନ୍ତୁଷ୍ଟ ହେବେ, ସେ ଏକ୍ଜାମ୍ ଦେବେ। ଯେହେତୁ ସେଇ ପିଲାମାନେ ଜୁନ୍ ଜୁଲାଇ ଯାଏଁ ଅପେକ୍ଷା କରିପାରୁଛନ୍ତି, ଅନ୍ୟ ପିଲାମାନେ କରିପାରୁନାହାନ୍ତି, ତ ସେମାନେ ବାତିଲ ପାଇଁ କହୁଛନ୍ତି। କଥାଟା ହେଉଛି ଏତିକି। ତ ମୁଁ ଚାହୁଁଛି ଏକ୍ଜାମ୍ ବାତିଲ ହଉ।